ସମସ୍ତଙ୍କୁ welcome. ଏଇ ଭିଡ଼ିଓରେ ଆମେ ମ୍ୟାଥର ଏମସିକ୍ୟୁଜ ଦେଖିବା, ଯୋଉ ଏମସିକ୍ୟୁଜ 30ରୁ ଅଧିକା ଅଛି, 30ରୁ ଅଧିକା ଏମସିକ୍ୟୁଜ ଅଛି। ଏମସିକ୍ୟୁଜ ଦେଖିବା ସହିତ ମୁଁ ତମକୁ କହିବାକୁ ଚାହିଁବି, ଏଥିରେ କ'ଣ ମିଳିବ ନା ଏମସିକ୍ୟୁଜ ତ ତୁମକୁ 20-25ଟା ମିଳିବ ତମକୁ ଏଇ ଯୋଉ ପ୍ରାକ୍ଟିସ ପାଇଁ। ତାପରେ ଗୋଟେ କନସେପ୍ଟ ମିଳିବ, ବଡମାସର ଯୋଉ କନସେପ୍ଟ ଅଛି, ସେ କନସେପ୍ଟ ୱାଇଜ ତମେ ଶିଖିଯିବ। ଆଉ ତୁମ ପାଇଁ ବି କିଛି କୋଶ୍ଚିନ୍ ରହିବ, ତୁମେମାନେ କରିକି ମତେ ନିଶ୍ଚିନ୍ତ ତାକୁ ପଠେଇବ ମେସେଜରେ। ତେବେ ଷ୍ଟାର୍ଟ କରିବା ଭିଡ଼ିଓ। ତେବେ କୋଶ୍ଚିନ୍ ନମ୍ବର 1 ଦେଖ, ସେ କହିଛି, ଏଇଭଳି କୋଶ୍ଚିନ୍ ହିଁ ଆସୁଛି ସବୁ। ଦେଖ, 12 ଏଇ ଯୋଉ ହରଣ 3 ପ୍ଲସ୍ 4 ଇଣ୍ଟୁ 2 ମାଇନସ୍ 1। ଦେଖ, ଏଇଠି ମୁଁ ରୁଲ ଅଲରେଡି କହିସାରିଛି କଣ ନା ପ୍ରଥମେ ହରଣ ହବ। ପ୍ରଥମେ ଯଦି ବନ୍ଧନୀ ଥିବ ସଲ୍ଭ କରିବ ତାକୁ, ତାପରେ ହରଣ କରିବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ମିଶାଣ ଫେଡ଼ାଣ ଅଲ୍ଟରନେଟ୍ ହେଲେ ଚଳିବ, କିନ୍ତୁ ଏଥିରେ ଅଲ୍ଟରନେଟ୍ ହେଲେ କୌଣସି ଆନ୍ସର ଠିକ ବାହାରିବନି ତୁମର। ସେଥିପାଇଁ ଦେଖ, 12 3 ହେଲେ କେତେ ହବ? 4। ପ୍ଲସ୍ 4 ଦୁନେ କେତେ ହବ? 8, ମାଇନସ୍ 1 ହବ। ଦେଖ, 4 8 4 12, ମାଇନସ୍ 1 କେତେ ହବ? 11। ତେବେ ଆନ୍ସର ଅପସନ ବି। ଦେଖ, କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୁଗ୍ମ ମୌଳିକ ସଂଖ୍ୟା? ମୌଳିକ ସଂଖ୍ୟା ତ ସେଇ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ, ଦୁଇଟି ଗୁଣନୀୟକ ଯାହାର, ସିଏ ହଉଛି ମୌଳିକ ସଂଖ୍ୟା କୁହାଯାଏ। କିନ୍ତୁ ଏମିତି ଗୋଟେ ମୌଳିକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ, ତାପରେ ବି ଯୁଗ୍ମ, ମନେ ରଖିଥା, ଗୋଟିଏ ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ସିଏ ହଉଛି ଅପସନ ସି 2। ଏକମାତ୍ର ସବୁଠାରୁ ଛୋଟ ଯୁଗ୍ମ ମୌଳିକ ସଂଖ୍ୟା ହଉଛି 2। ତାପରେ ଯେତିକି ବି ମୌଳିକ ସଂଖ୍ୟା, ସେ ସବୁ ଯାକ ଯୁଗ୍ମ ନୁହଁ, ତାମାନେ ଅଯୁଗ୍ମ ସବୁ ଯାକ। ତେବେ ଏଇଟା ହଉଛି ଅପସନ ସି ଆନ୍ସର 2। ତେବେ କ୍ୱେଶ୍ଚିନ୍ ନମ୍ବର 3 ଦେଖ, 12 ଆଉ 18, 12 ଆଉ 18 ର ଏଲସିଏମ କେତେ? ଏଲସିଏମ ବାହାର କରିବା। 2 ହଉଛି 6, କେତେ ହବ ଏଟା? 9। ତେବେ 3 ରେ କାଟିଲେ 3 2 3 3। ମନେ ରଖିଥା, ଏଲସିଏମ ବେଳେ ତମେ କଣ କରିବ ନା ଏଲସିଏମ ସିମ୍ପଲ ଜିନିଷ ପଡୁଛି। ତେବେ 2 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 3, ତେବେ ହବ କେତେ? 3 ଦୁନେ 6, 6 ଦୁନେ 12, ତିରି 36। ତେବେ ଏଇଟା ଆନ୍ସର ହବ ଅପସନ ବି 36। ଦେଖ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଆଗରୁ ହୁଏତ ଏଇଭଳିଆ କୋଶ୍ଚିନ୍ ପଡିନି, ଏଇଭଳିଆ ବେସିକ ର କୋଶ୍ଚିନ୍ ପଡିଛି, କିନ୍ତୁ କଟକ ଆଉ ଯାଜପୁର ଆଉ କିଛି ଡେଭଲପଡ ଜିଲ୍ଲା ଅଛି ଯୋଉଥିରେ ଏଇଭଳିଆ କୋଶ୍ଚିନ୍ ବା ଟ୍ରିକି କୋଶ୍ଚିନ୍ ଆସିପାରେ। ସେଥିପାଇଁ ତୁମେ ସବୁ ଯାଙ୍କୁ ଭଲସେ ଦେଖିକି ନିଜର ପ୍ରାକ୍ଟିସ କର। ଦେଖ, କ୍ୱେଶ୍ଚିନ୍ ନମ୍ବର 4, 24 ଆଉ 24 36 ର HCF ସେ କହିଛି ବାହାର କରିବା। ତେବେ 2 ରେ ହେଲେ 12, ତେବେ ଏଇଟା ହବ 18। ତେବେ 2 ରେ ହେଲେ 6, 2 ରେ ହେଲେ 9, ତେବେ 3 ରେ ହେଲେ 2 ଆଉ 3। ଦେଖ, HCF ଯେତେବେଳେ ନବ, ଓନ୍ଲି ଏଇଟା ନବ। ତେବେ 2 ଇଣ୍ଟୁ 2 ଇଣ୍ଟୁ 3, 2 ଦୁନେ 4, 3 12। ତେବେ ଅପସନ ସି ହଉଛି ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖ, 15 ର ବର୍ଗ କେତେ? 15 ର ବର୍ଗ କେତେ? ତମେ 15 ର ବର୍ଗ ମାନେ 15 ରେ 15 ବି ଗୁଣି ଦେଇପାର, କିନ୍ତୁ ଏଠି ଅପସନ ମୁଁ ଏ ଯୋଉ କଣ କରିବ ନା ତମେ ମିନିମମ୍ 2 ରୁ ନେଇକି 20 ପର୍ଯ୍ୟନ୍ତ ସ୍କୋୟାର ବା ବର୍ଗର ମନେ ରଖିଦେଇଥିବ, 5 7 ଥର ପଢି ଦେଇଥିବ, ତମର ମନେ ରହିଯାଇଥିବ, ଅପସନ ଦେଖିଲେ ମନେ ପଡେ। ଦେଖ, ତେବେ 15 ର କେତେ ହବ ନା ଅପସନ ବି 225। ତମେ ଯଦି ଗୁଣିବ ବି ସେଇଆ ହବ। ଦେଖ, 15ରେ 15 ଗୁଣିବା କଣ ହବ? 5 ପଞ୍ଚା 25, 5 ରଖି 2, 5 କେ 5 2 7, ତେବେ 1 ପଞ୍ଚା 5, 1 କେ 1, ତେବେ ହବ କେତେ? 5 7 5 12, 2 ରଖି 1, ତେବେ 2। ତେବେ 225 ହେଉଛି ଆନ୍ସର, ଅପସନ ବି ହେଉଛି ଆନ୍ସର ଏଠି। ତେବେ ଦେଖ, କ୍ୱେଶ୍ଚିନ୍ ନମ୍ବର 6, 169 ର ବର୍ଗମୂଳ କେତେ? 169 ର ବର୍ଗମୂଳ ଏଟା ହଉଛି ଅପସନ ବି 13। କିନ୍ତୁ ଯଦି ବାହାର କରିବେ କେମିତି ନା ବର୍ଗମୂଳ ବାହାର କରିବାକୁ ଏମିତି ରୁଲ ହୁଏ। ଦେଖ, ଏଇଟାକୁ ଦିଟା କରିବ, ଏଇଟା ଗୋଟେ, କାରଣ ଡାହାଣ ପଟୁ ଦି ଦିଟା କରିକି ଆସିବ, ଯୋଉ ଗୋଟେ ବଞ୍ଚିବ ତାକୁ କରିବ। ଦେଖ, 1 କେ 1, ଏଠି ବି 1 ବସିବ। ତେବେ ଏଠି ଓହ୍ଲେଇବ କେତେ? 1 1 0 ହେଇଗଲା। ତେବେ 6 9 ଓହ୍ଲେଇଲା। ତେବେ ଏଇ ଏକଟାକୁ ଆଣିକି ଏଠି କଣ କରିବ? ପ୍ଲସ୍ କରିବ। ହବ ଏଇଟା କେତେ ନା 2 ହବ। ଆରେ 2 ହବ। ତେବେ ଆମେ ଏଠି କେତେ ବସେଇ ଦେଲେ ଏଇଟା ହେଇଯିବ ନା 3। ଦେଖ, ଏଠି 3 ବସେଇଦେବା। ତେବେ 3 3 9, 3 ଦୁନେ 6, ତେବେ ଆନ୍ସର 0 ହେଇଗଲା ରିମାଇଣ୍ଡର। ତେବେ କେତେ ହେଲା? 13। କେତେ? 13 ହଉଛି ଆନ୍ସର। ତେବେ ଏ ଯୋଉ ବର୍ଗମୂଳ ବା ରୁଟ୍ ହଉଛି, 169 ର ରୁଟ୍ ହଉଛି 13। ଦେଖ, 7 ନମ୍ବର, ସେ କହୁଛି 6 ଜଣ ଲୋକ 10 ଦିନରେ ଏକ କାମ କରନ୍ତି। 10 ଜଣ ଲୋକ କେତେ ଦିନରେ କରିବେ ନା 6 ଦିନରେ। ଆରେ ଜେନୁଇନ କଥା ହଉଛି ଅପସନ ବି ଆନ୍ସର। ନହେଲେ ଏମିତି କରିପାରିବ। ଦେଖ, ମୋଟ କାମ ଆମେ କେମିତି ବାହାର କରିପାରିବା? ମୋଟ କାମ ହଉଛି କେତେ? ଲୋକ ଆଉ ଦିନ। ତେବେ 10 ହେଲା କେତେ?
60। ଆମେ କଣ କରିବା? 10 ଜଣ ଲୋକ କେତେ କାମ କରିବେ ନା 60 ବାଇ 10। ତେବେ ଶୂନ କଲେ କେତେ ହବ? 6। ତେବେ option B answer 6। Question number 8 ଦେଖ, 8 ସେମି ଲମ୍ବ ଆଉ 6 ସେମି ପ୍ରସ୍ଥ ବିଶିଷ୍ଟ ଆୟତକାରର ଚିତ୍ର, ଆୟତ ଚିତ୍ର ଲେଖିଦିଅ। ଆୟତ ଚିତ୍ରର ପରିସୀମା କେତେ? ଆୟତ ଚିତ୍ରର ପରିସୀମା ମୁଁ ଅଲରେଡି କହିଛି। ଏଇଟା ହଉଛି ଲମ୍ବ, ଯାହା ହଉଛି 8, ଏଇଟା ହଉଛି ପ୍ରସ୍ଥ, ଯାହାକୁ 6, ସରି, ଏଇଟା 6, ଏଇଟା 6 ହେଲେ ଏଇଟା 6, ଏଇଟା 8 ହେଲେ ଏଇଟା 8। ତେବେ ଆକୁ ପରିସୀମା ବାହାର କଲେ ସବୁ ମିଶେଇ ଦେଲେ ବି ବାହାରିବ, ନହେଲେ ନାହିଁ 2 ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କରିଦେଲେ ବି ବାହାରିବ। ତେବେ 2 ଇଣ୍ଟୁ, ସରି, 2 ଇଣ୍ଟୁ କଣ? 6 ପ୍ଲସ୍ 8। 6 ପ୍ଲସ୍ 8 କେତେ? 14। 2 ଇଣ୍ଟୁ 14 କେତେ ହବ? 28। ତେବେ 28 ଆନ୍ସର। ତେବେ ଏଇଟା ହଉଛି ଅପସନ ସି ଆନ୍ସର। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। 5 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି କଣ ନା ବାହୁର ସ୍କୋୟାର। ବାହୁର ସ୍କୋୟାର ଏଟା ହଉଛି କେତେ ଅଛି ନା 5। 5ର ସ୍କୋୟାର କେତେ? 25। ତେବେ ଅପସନ ସି ଆନ୍ସର, 25 ସେମି ବା ବର୍ଗ ସେମି। ମନେ ରଖିଥ, ଯେତେବେଳେ କ୍ଷେତ୍ରଫଳ ବାହାରିବ, ସେତେବେଳେ ଯାହା ବି ଥିବ, ମିଟରକୁ ବର୍ଗ ମିଟରରେ ରିପ୍ରେଜେଣ୍ଟ କରାଯାଏ ଆଉ ତା ସହିତ ସେମିକୁ ବର୍ଗ ସେମିରେ। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ସେ କହିଛି 200ର 25%। ମୁଁ ତମକୁ ଆଗରୁ ବି କହିଛି, 200 ଲେଖିବ, 25 ଯୋଉଠି ପରସେଣ୍ଟେଜର ଅଛି ସେଠି 100 ତା ତଳେ କରିଦେବ। ତେବେ 25ରେ କାଟିଲେ କେତେ ହବ? 4। 4ରେ କାଟିଲେ କେତେ ହବ? 50। ତେବେ ଏଟା ହଉଛି ଆନ୍ସର କେତେ? 50। ତେବେ ଅପସନ ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖ, 80ରୁ 100 ହେଲେ, ଯଦି କୌଣସି ଗୋଟେ ଶତକଡ଼ା 80 ଥିଲା, ସେ 100 ହେଇଗଲା, ତେବେ କେତେ ଆ ଭିତରେ ବଢିଛି ମତେ କୁହ। 80 ଥିଲା, କେତେ ବଢିଲା ନା 20 ବଢିଲା। ସେ କହିଛି ହେଲେ ଶତକଡ଼ା ବୃଦ୍ଧି ହାର କେତେ? କେତେ ବଢିଲା କିଏ ନା 80ରୁ 100 ହେଲେ ତେବେ ଶତକଡ଼ା ବୃଦ୍ଧି ହାର କେତେ? ତେବେ କେତେ ଉପରେ ବଢିଛି ନା 80 ଉପରେ ବଢିଛି। ମୂଳ କିଏ ନା 80। ତେବେ କେତେ ଟଙ୍କା ବଢିଛି ନା 20। ତେବେ 20 ବାଇ 80 ଇଣ୍ଟୁ 100 କହୁଛି 4, 4 କଲେ କେତେ ହବ? 25। ତେବେ ଅପସନ ବି ହଉଛି ଆନ୍ସର, 25%। ଏଭଳି ପଡୁନି, କିନ୍ତୁ ଟ୍ରିକି ଗୋଟେ ଗୋଟେ ଶିଖିଥିଲେ ସିନା ତମେ ଆଗକୁ କୌଣସି ବି କୋଶ୍ଚିନ୍ ଆଇଲେ ତମେ ମାନେ କରିପାରିବ। ମ୍ୟାଥ ମତଲବ କୌଣସି କୋଶ୍ଚିନ୍ ଆସିବ, ତମେ ଜାଣିଛ କି? ଜାଣିନ ଯଦି, ତେବେ ସବୁ ପ୍ରକାର ଜଷ୍ଟ ଛୋଟ ମୋଟ ଜିନିଷ ଯାହା ବି ପଢୁଛି 4 ଆଉ 5 ଷ୍ଟାଣ୍ଡାର୍ଡ, ତାକୁ ପଢିଦେଲେ ତୁମ ଏକ୍ଜାମରେ ସବୁ ଯାକ ତମକୁ ହେଲ୍ପ କରିବ କରିବା ପାଇଁ କୋଶ୍ଚିନ୍ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 12। ସେ କହିଛି 150ରେ ଗୋଟେ ଜିନିଷକୁ କିଣିକି ସେ 120 ଟଙ୍କାରେ ବିକ୍ରି କଲା। ମତେ କୁହ, 150 ଟଙ୍କାରେ କିଣିବ, ପୁଣି 120 ଟଙ୍କାରେ ବିକିବ, କଣ ହବ ନା କ୍ଷତି ହବ। କେତେ ଟଙ୍କା ହବ କ୍ଷତି? କେତେ ଟଙ୍କା ହବ ନା 30 ଟଙ୍କା। ସେ କହିଛି କ୍ଷତିର ଶତକଡ଼ା ବାହାର କରିବା। ମନେ ରଖିଥ, ଯେତେବେଳେ ବି ଶତକଡ଼ା ବାହାର କରିବାକୁ ମୁଁ ତମକୁ କହିଛି, କ୍ଷତି ଫର୍ମୁଲା ହଉଛି କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ତେବେ କ୍ଷତି ଏଠି କେତେ ବାହାରିଲା ନା 30। କିଣା ମୂଲ୍ୟ କେତେ ନା 150 ଇଣ୍ଟୁ 100। 50ରେ କାଟିଲେ 3, 50ରେ କାଟିଲେ 2, 3ରେ କାଟିଲେ 10। ତେବେ 20%। ଦେଖ, ଏଠି ଅପସନ ଏ ହଉଛି ଆନ୍ସର, 20%। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ସେ କହୁଛି 10% କ୍ଷତିରେ ଯଦି ସେ କଣ କଲା ନା 180 ଟଙ୍କା ବିକ୍ରି କଲା। ଗୋଟିଏ ଜିନିଷକୁ କେତେ ଟଙ୍କାରେ କିଣିଥିଲା ତାକୁ ଦେଇନି, କିନ୍ତୁ ସେ କହିଛି 10%ରେ ଯଦି ସେ ମାନେ କଣ କ୍ଷତିରେ ବିକ୍ରି କଲା, ସେ 180ରେ 180 ଟଙ୍କାରେ ସେ ବିକ୍ରି କଲା, ତେବେ ପୁସ୍ତକର କ୍ରୟ ମୂଲ୍ୟ କେତେ? ମନେ ରଖିଥା, ଯେତେବେଳେ 100% ଦିଏ, ସେତେବେଳେ 100ରୁ 10% କୁହେ। ପରସେଣ୍ଟେଜ ମତଲବ ରିପ୍ରେଜେଣ୍ଟ ହଉଛି 100। 100 ଯେତେବେଳେ କିଣା ମୂଲ୍ୟ, ସେତେବେଳେ କ୍ଷତି ହଉଛି 10 ଟଙ୍କା। ଯେତେବେଳେ 200 କିଣା ମୂଲ୍ୟ, ତେବେ କେତେ କେତେ ହବ? ଦେଖ, ଆ ଭିତରେ 100ରୁ କେତେ ବଢି ଯାଇଛି ନା 2 ବଢିଛି। ତେବେ ଏଠି କେତେ ବଢିବ ନା 2 ବଢିବ। ତେବେ କେତେ ହବ? 20। ମତେ କୁହ, ଯଦି 20 ହେଲା କ୍ଷତି, ଯଦି ସେ କହିଛି କ୍ଷତି ହେଲା କେତେ ଯଦି, ତେବେ ବିକ୍ରୟ ମୂଲ୍ୟ କେତେ ହବ ନା କ୍ଷତି ହେଲେ ବିକ୍ରୟ ମୂଲ୍ୟ ତ ଏଇ ଯୋଉ ହବ ନା, ତେବେ କେତେ ହବ? 90 ଟଙ୍କା। ଦେଖ, ଯେତେବେଳେ ବିକ୍ରୟ ମୂଲ୍ୟ 90 ଟଙ୍କା, ସେତେବେଳେ କିଣା ମୂଲ୍ୟ ହଉଛି 100 ଟଙ୍କା। ଯେତେବେଳେ ଦେଇଛି ବିକ୍ରୟ ମୂଲ୍ୟ 180 ଟଙ୍କା, ସେତେବେଳେ କେତେ ହବ ନା 100 ବାଇ 90 ଇଣ୍ଟୁ କେତେ? କେତେ? 180। ଆରେ 180 ହବ। ତେବେ ଯଦି ଆମେ କାଟିବା, 90 ଦୁନେ, ତେବେ କେତେ ହବ? 200। ତେବେ ଅପସନ ଏ ଆନ୍ସର। ତେବେ 200 ହଉଛି କଣ କିଣା ମୂଲ୍ୟ। ସେ କ୍ୱେଶ୍ଚିନ୍ ନମ୍ବର 14, ସେ କହୁଛି 10,000 ଟଙ୍କାକୁ କେତେ 5 ପ୍ରତିଶତରେ 2 ବର୍ଷ ପାଇଁ ଦେଲେ ତେବେ କେତେ ଟଙ୍କା ତାର ସୁଧହାର ହବ? ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ PTR। P ହଉଛି 1000 ଟଙ୍କା, ଟି ହଉଛି 2 ସମୟ, 5 ହଉଛି ପ୍ରତିଶତ ବା ରେଟ୍। ତେବେ ଆମେ ଏଇଟା କରିପାରିବା। ତେବେ ଦିଟା ଶୂନକୁ ଦିଟା ଶୂନ କାଟି ଦେଇପାରିବା ଆମେ। କଣ ହବ ନା 10 ବଞ୍ଚିଲା, 5 ଦୁନେ 10। ତେବେ 10 ହେଲେ ୱାନରେ ଦିଟା ଶୂନ। ତେବେ ଅପସନ ବି ଆନ୍ସର ଏଟା ହଉଛି 100।
କ୍ୱେଶ୍ଚିନ୍ ନମ୍ବର 15 ଦେଖ, 5, 10, 15, 20ର ହାରାହାରି କେତେ? ତେବେ ହାରାହାରି ବାହାର କରିବାକୁ କିଛି ଦରକାର ନାହିଁ। ଉପରେ ଯେତିକି ବି ସଂଖ୍ୟା ଦେଇଛି ତାକୁ କଣ କରିବ ନା ମିଶେଇବ, ତଳେ ଯେତିକିଟା ସଂଖ୍ୟା ଅଛି ସେତିକି କଣ କରିବ ନା ହରିବ। ଦେଖ, ଚାରିଟା ସଂଖ୍ୟାକୁ ମିଶେଇବି, ଚାରିଟାକୁ ହରିବି। ଦେଖ, 5 10 15, 30 ଦୁନେ 20, ସରି 50, 50 ବାଇ 4। 50କୁ 4 କଲେ କେତେ ହବ? 4 କେ 4, 4 ଦୁନେ 8, ରହିଲା କେତେ? 2, 4 ପଞ୍ଚା 20। ତେବେ 12.5। ତେବେ ଅପସନ ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଯଦି ଏକ ସଂଖ୍ୟା 20% ହେଉଛି କେତେ? 50। ମତେ କୁହ, 20% ମାନେ 20 ବାଇ 100। ମୁଁ ଯଦି ଏଟାକୁ କାଟିବି କେତେ ହବ? 20ରେ 20 1 ହବ, ଏଇଟା 20ରେ କେତେ ହବ? 5 ହବ। ଏଇଟା ହଉଛି ସଂଖ୍ୟା। ମନେ ରଖିଥା, ସଦାବେଳେ ଭଗ୍ନାଂଶରେ ତଳେ ତଳଟା ସଂଖ୍ୟା ହବ। ଏଇଟା 1 ରିପ୍ରେଜେଣ୍ଟ କରୁଛି କେତେ? 50କୁ। 1 ରିପ୍ରେଜେଣ୍ଟ କରୁଛି କେତେ? 50କୁ। ଯଦି 1 50 ହେଲା, ତେବେ 5 କେତେ ହବ? 50 ଇଣ୍ଟୁ 5 ହଉଛି 5 ପଞ୍ଚା 25, ତେବେ 250। ସେଟା ଅପସନ ବି ହଉଛି ଆନ୍ସର। ଯଦି ପୁରା ଫୁଲ କରିବାକୁ ଚାହୁଁଛ, ଦେଖ କେମିତି କରିବ। ସେ କହିଛି କଣ ନା କୌଣସି 50, ତେବେ ସଂଖ୍ୟାଟି ଯଦି ଏକ୍ସ ହୁଏ, ସେ କହୁଛି ଏକ ସଂଖ୍ୟାର 20% ହେଉଛି, ଏକ ସଂଖ୍ୟାର 20% ହେଉଛି କେତେ? 50। ଗୋଟିଏ ସଂଖ୍ୟାର 20% ହେଉଛି କେତେ? 50। ତେବେ ସଂଖ୍ୟାଟି ହେଉଛି ଏକ୍ସ। ତେବେ ମତେ କୁହ, ଏକ୍ସ ରେ ଏଟା କଣ କରିବା ନା 20 ବାଇ 100 ଆମେ କରିହେବ। ତେବେ ଆମେ ଯଦି ଏକ୍ସ ଟାକୁ ଏଇଠି ରଖିଦେବା, ଦେଖ ଏଟା 50 କର, ହଁ 50, ଏଟା ଏକ୍ସ ଏଠି ରଖିଦେଲେ ଆମେ କଣ କରିବା? ଆମେ ଜାଣିଛେ 50 ଏକରକୁ ଯଦି ଆସିବ 100 ବାଇ 20, 20 କଲେ କେତେ? 5, 5 ପଞ୍ଚା 25, ଗୋଟେ ଶୂନ ବସିବ, 250। ତେବେ option B answer. Question number 17 ଦେଖ, ସେଇ ହାରାହାରି ଦେଇଛି। ଦେଖ, ସବୁ ଯାଙ୍କୁ ମିଶେଇ ଦବ, ତାପରେ କଣ କରିବ ନା ଚାରିଟାକୁ ହରିଦବ। ଦେଖ, ଏଟା ହଉଛି 10, 30, 60, 100, 100 ବାଇ 4 ହଉଛି 25। ତେବେ ଅପସନ ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, 1 ମିଟର କେତେ ସେଣ୍ଟିମିଟର? 1 ମିଟରଟା କେତେ ସେଣ୍ଟିମିଟର? ମତେ ଖାଲି ଏତିକି କୁହ, 1 ମିଟର କେତେ ସେଣ୍ଟିମିଟର? କିଛି ଡାଟା ଲେଖ, ଦେଖ ଏଇଠି ପୁରା କ୍ଲିୟର ହବା ପାଇଁ ଲେଖ। ମୁଁ ହୁଏତ ଆଗକୁ ଆଉ ଟିକେ କହିବି, କିନ୍ତୁ ଦି ତିନିଟା ଡାଟା ତମେ ଲେଖିଦିଅ। ଦେଖ, 10 ସେଣ୍ଟିମିଟର, ସରି, ସେ କହୁଛି, ଦେଖ, ସେ କହୁଛି 10 ମିଲିମିଟର ହଉଛି 1 ସେଣ୍ଟିମିଟର ହେଲା। ତେବେ 100 ସେଣ୍ଟିମିଟର ସେମି ହଉଛି କେତେ? 1 ମିଟର। ମନେ ରଖିଥା, 1000 ମିଟର 1 କିଲୋମିଟର। ଏତିକି ଡାଟା ତମେ ଏଠି ମନେ ରଖିଥା, ଆଉ କିଛି ଅଧିକା ଦରକାର ନାହିଁ। ମନେ ରଖିଥା, 10 ସେମି ବା ମିଲିମିଟର ହେଲେ ତମେ ଏଇ ଯୋଉ ଦେଖିଥିବ କଣ ନା ସ୍କେଲରେ 10ଟା ପରେ ଗୋଟେ ଆସେ, ତାକୁ ଆମେ ସେମି ବୋଲି କହୁ। ତେବେ ଗୋଟେ ସେମି, ତେବେ ଗୋଟେ ସେମି ଯୋଉ 100 ସେମି ହେଲେ 1 ମିଟର ହବ, ତେବେ 1000 ମିଟର ହେଲେ 1 କିଲୋମିଟର ହବ। ତେବେ ଦେଖ, ଏଠି ଆମକୁ କହିଛି 1 ମିଟର କେତେ ସେଣ୍ଟିମିଟର। ତେବେ 1 ମିଟର କେତେ centimetre? Option B answer, 100 centimetre. Question number ଦେଖ 19, 1 କିଲୋଗ୍ରାମ କେତେ ଗ୍ରାମ? ଆରେ 1 କିଲୋଗ୍ରାମ କେତେ? 1000, ଅପସନ ସି ଆନ୍ସର। କାରଣ 1 କିଲୋଗ୍ରାମ ପାଇଁ ଆମେ 1000 ଗ୍ରାମ ହେଲେ ଯାଇକି 1 କିଲୋଗ୍ରାମ ହବ। ତେବେ ଦେଖ ଏଠି 1 ଘଣ୍ଟା କେତେ ସେକେଣ୍ଡ? 1 ଘଣ୍ଟା କେତେ ସେକେଣ୍ଡ? ମନେ ରଖିଥା, 1 ମିନିଟ, 1 ମିନିଟ 60 ସେକେଣ୍ଡ। ତେବେ 1 ଘଣ୍ଟା 60 ମିନିଟ, ତେବେ 60ରେ 60 ଗୁଣ କେତେ ହବ? 3600 ସେକେଣ୍ଡ ହବ। ତେବେ ଅପସନ ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, 1 କିଲୋମିଟର କେତେ ମିଟର? 1 କିଲୋମିଟର, 1 କିଲୋମିଟର କେତେ ମିଟର? ମୁଁ ଏବେ କହିଲି, option B answer, 1000 kilometre, sorry metre. 1 kilometre ହେଉଛି 1000 ମିଟର। ତେବେ କ୍ୱେଶ୍ଚିନ୍ ନମ୍ବର 22, 500 ଗ୍ରାମ, 500 ଗ୍ରାମକୁ ଯଦି ଆମେ କିଲୋଗ୍ରାମରେ ପ୍ରକାଶ କରିବା, ଆମେ କଣ କହୁ? ଆରେ ଯଦି କିଲୋଗ୍ରାମଟା କେତେ?
ଆମେ କୌଣସି ଜିନିଷକୁ ଯଦି ପ୍ରକାଶ କରିବା, କ'ଣ କରିବା? ଯଦି 500 ଗ୍ରାମ ଆମେ କେତେରେ ପ୍ରକାଶ କରିବା ନା 1000। ତେବେ କ'ଣ ହବ? ଏଠି କଟିଯିବ। ତେବେ ତଳେ ହଉଛି 5/10, ତେବେ 0.5 kilogram, 0.5 kilogram ବା ହାଫ କିଲୋଗ୍ରାମ ଆମେ କହିପାରିବା, 1/2 ବା ହାଫ କେଜି ଆମେ କହୁଛେ ବେଳେବେଳେ। କ୍ୱେଶ୍ଚିନ୍ ନମ୍ବର ଦେଖ 23, 2 ଘଣ୍ଟା 30 ମିନିଟ କେତେ ମିନିଟ? 2 ଘଣ୍ଟା 30 ମିନିଟ କେତେ ମିନିଟ? ଦେଖ, ଜେନୁଇନ କଥା ହଉଛି 2 ଘଣ୍ଟା କେତେ ମିନିଟ? ଆରେ 60 ଗୋଟେ ଘଣ୍ଟା, ତେବେ 2, ତେବେ ହବ କେତେ? 120। ତେବେ ଆଉ ମିଶେଇଦେବା କେତେ ନା 30, ତେବେ ହେଲା କେତେ? 150 ମିନିଟ। ତେବେ ଗୋଟେ ଅପସନ ବି ହଉଛି ଆନ୍ସର। ଦେଖ, ଇଏ ଥିଲା 23ଟି କ୍ୱେଶ୍ଚିନ୍ ଯାହାକୁ ଆମେ ଡିସ୍କସନ କଲେ। ଏବେ ଯୋଉ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ସେ କ୍ୱେଶ୍ଚିନ୍ ବିଷୟରେ ଗୋଟେ କନସେପ୍ଟ ଜାଣିବା। ସେ କ୍ୱେଶ୍ଚିନ୍ ବିଷୟରେ ଆମେ ଗୋଟେ କନସେପ୍ଟ ଜାଣିବା, ତାପରେ ସେ କ୍ୱେଶ୍ଚିନ୍କୁ ମୁଁ ଦି ତିନିଟା ସଲ୍ଭ କରିବି, ଆଉ ଯେତିକି ହବ ମୁଁ ଛାଡ଼ିଦେବି, ତୁମେମାନେ ସଲ୍ଭ କରିକି ମେସେଜ ନିଶ୍ଚିନ୍ତ କରିବ। ତେବେ ବଡମାସର ପୂର୍ଣ୍ଣ ରୂପ କଣ ନା ଯୋଉ ବଡମାସ ଅଛି, ବଡମାସ ବୋଲି ଆମେ ଜାଣୁଛୁ ଯୋଉ ପ୍ଲସ ମାଇନସ ର ରୁଲ ଅଛି, ତା କଣ? ଦେଖ, ବଡମାସ ମତଲବ ପ୍ରଥମେ ବି, ଯାହାକୁ ହଉଛି ବ୍ରାକେଟ କହନ୍ତି, ଯାହାକୁ ଆମେ ବନ୍ଧନୀ ବୋଲି କହୁ ଓଡ଼ିଆରେ ବନ୍ଧନୀ। ତେବେ ଏଇଟାକୁ କଣ ନା ଅର୍ଡର ଘାତ କହୁ। ଛାଡ, ଏଇଟା ତୁମର କିଛି ଆବଶ୍ୟକତା ନାହିଁ, କିନ୍ତୁ ଜାଣିଥା ଅର୍ଡର ହଉଛି ଘାତ। ତାପରେ ଡିଭିଜନ, ତାପରେ ହରଣ ଭାଗ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଦେଖ, ମୁଁ ଏମିତି କହିଥିଲି, ପ୍ରଥମେ ବନ୍ଧନୀ ଯେତିକ ଥିବ ତମେ ସଲ୍ଭ କରିବ। ପ୍ରଥମେ ବନ୍ଧନୀକୁ ସଲ୍ଭ କରିସାରିଲା ପରେ ତାପରେ ହରଣକୁ ସଲ୍ଭ କରିବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ହେଲା, ଏଇଟା ହଉଛି ରୁଲ। ତେବେ ସେମିତି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ଦିଟା ତିନିଟା କରିବି, ତମେ ଆଉ ସବୁ ଯାକ ନିଜେ ମତେ କରିକି ଦବ। ତେବେ କ୍ୱେଶ୍ଚିନ୍ ନମ୍ବର 1ରେ ଦେଖ, ଏଠି ଅଛି କଣ? 12 6। ତେବେ ଆମେ ହରିବା ପ୍ରଥମ। ତେବେ 12 6ରେ ହରିଲେ କେତେ ହବ? 2 ପ୍ଲସ୍ 2 ହରିବା, ତେବେ ଗୁଣିବା 2। ତେବେ ଦେଖ, 12 ରହିଲା, ତେବେ ଗୁଣନ ତାପରେ ହବ, ତେବେ କେତେ ହବ? 4। ତେବେ 12 4 16, ଅପସନ ସି ହଉଛି ଆନ୍ସର। ତେବେ ଦେଖ କ୍ୱେଶ୍ଚିନ୍ ନମ୍ବର 2, ଆଗେ ବନ୍ଧନୀକୁ ସଲ୍ଭ କରିବାକୁ ପଡିବ, ଗୁଣନ ହରଣକୁ ଛାଡ଼ିଦିଅ, ଆଗେ ବନ୍ଧନୀ। ବନ୍ଧନୀ ଅଛି ଏଠି କେତେ? 8 ପ୍ଲସ୍ 4, ତେବେ କେତେ ହବ? 8 4 12 ଇଣ୍ଟୁ 2 ମାଇନସ୍ 6। ତେବେ ତାପରେ ଗୁଣନ କରିବ, ତେବେ 12 ଦୁନେ 24 ମାଇନସ୍ 6, ତେବେ ତାପରେ କେତେ ହବ ନା 18। କେବେ କ୍ୱେଶ୍ଚିନ୍ ଅପସନ ସି ହଉଛି ଏଠି ଆନ୍ସର। ଦେଖ କ୍ୱେଶ୍ଚିନ୍ ନମ୍ବର 3, ସେ କହିଛି ବନ୍ଧନୀକୁ ଆଗେ ସଲ୍ଭ କରିବାକୁ ପଡିବ। ତେବେ ଏଠି ଦେଖ, 24 ହରଣ କେତେ? 4 2 4 ଦୁନେ 8 ପ୍ଲସ୍ 3। ତାପରେ ହରଣ କରିବା, 8ରେ କାଟିଲେ କେତେ ହବ? 8 ଚ ସରି 8 3 24। ତେବେ 3 ପ୍ଲସ୍ 3 କେତେ ହବ? 6। ତେବେ ଅପସନ ଏ ହେଉଛି ଆନ୍ସର। ସେମିତି ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସର 7ଟି ଆହୁରି କ୍ୱେଶ୍ଚିନ୍ ଅଛି, ଯେମିତି ଦେଖ 4 number, 5 number, 6 number, 7 number, 7 number question, 8 number, 9 number, ତାପରେ 10 ନମ୍ବର। ଏଇଟା 10ଟା କ୍ୱେଶ୍ଚିନ୍ ଟୋଟାଲ ଅଛି। ଇଏ ହେଉଛି ତମ ପାଇଁ ହୋମୱାର୍କ। ତମେ ନିଜେ ଗୋଟେ କପିରେ କରିକି ତାକୁ ଆନ୍ସର ମେସେଜ ବକ୍ସରେ ଲେଖ ଆଉ କୁହ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ କର। ତୁମକୁ ଆଉ କୋଉ ଟାଇପ୍ର ମ୍ୟାଥ୍ ଦରକାର, ତୁମର ଯୋଉଟା ବଞ୍ଚି ଯାଉଛି, ତମ ୱିକନେସ୍, ନିଶ୍ଚିନ୍ତ ତାକୁ ମେସେଜରେ ଲେଖ। ମୁଁ ଟ୍ରାଏ କରିବି କଟକ ଆଉ ଗଞ୍ଜାମ, ତା ସହିତ କନ୍ଧମାଳ ଜିଲ୍ଲାର ଯୋଉ ଅଛି 22 23 ତାରିଖରେ ଏକ୍ଜାମ, ସେ 4 ଦିନ ଭିତରେ ବହୁତ କିଛି ପଢେଇଦେବି। ଆଉ ଯୋଉ ପଢେଇବା ତୁମକୁ ନିଶ୍ଚିନ୍ତ ବହୁତ ହେଲ୍ପ କରିବ। ଆଉ ଯଦି ତମେ ପେଡ୍ କୋର୍ସ ନେବାକୁ ଚାହୁଁଛ, ତେବେ 99 ରୁପିଜ ଦେଇକି ଯୋଉ ପେଡ୍ କୋର୍ସ ହେଇଥିଲା, ଯୋଉ ନମ୍ବର ଅଛି ତା ଦେହରେ ତମେ ମେସେଜ କରିକି ମୁଁ ଡିଟେଲ୍ସ ପଠେଇଦେବି, ତମେ ନେଇପାର।